ହ୍ୟାଲୋ ଏଭ୍ରିୱାନ୍, ଆସିଯାଇଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ନୋଟିଫିକେସନ୍, ଗୋଟେ ନୂଆ ଭେକେନ୍ସିର। ଠିକ୍ ଅଛି, ଯେତେବେଳେ ଆମେ କ୍ଲିକ୍ କରିବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ସେଥିରେ ଆମେ ଷ୍ଟାର୍ଟିଂରେ ଦେଖିବା ଯେଉଁ ଆଡ଼ଭର୍ଟାଇଜମେଣ୍ଟର, "Advertisement for engagement of young professional on contractual basis in OFSC Limited". ଆମେ ତା କ୍ଲିକ୍ କରିବା ପ୍ରଥମେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆମକୁ ଡାଉନଲୋଡ଼ ଅପସନ୍ ଦେଖୁଛି, ଆମେ ଡାଉନଲୋଡ଼ କ୍ଲିକ୍ କରିବା। ଏ ଯେଉଁ ଆକୁ ଡାଉନଲୋଡ଼ କଲା ପରେ ଆମର ନୋଟିସଟା ପଳେଇ ଆସୁଛି। ନୋଟିସ୍ ପଳେଇ ଆସୁଛି, ଦେଖିବୁ ଫାର୍ଷ୍ଟରେ ଆମେ ଲେଖାଯାଉଛି "Advertisement for engagement of young professional on contractual basis in OFDC"। ତାପରେ ଆମର ଦେଖିଲା ଯେ ଡେଟ୍ ଦେଇଛି 20 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଆମର ଡେଟ୍ଟା ଅଛି। ଦେଖନ୍ତୁ, ଏଠି ତାର ସବୁ ଟର୍ମସ୍ ଯାକ ଦେଇଦେଇଛି। ତାପରେ କନଫିଡେନ୍ସିଆଲ ନେଚର୍ ଦେଇଛି। ତାପରେ ଆମର ଯେଉଁ ବିଭିନ୍ନ ଟର୍ମସ୍ ରହିଥାଏ, ଯେମିତି ଆମେ ତାକୁ ଆପ୍ଲାଏ କରିବା, ସେସବୁ ଜିନିଷ ଅଛି। ତାପରେ ଏବେ ଦେଖନ୍ତୁ, ଟର୍ମିନେସନ୍ ବିଷୟରେ ବି ଦେଇଛି, ଡ୍ୟୁଟି ବିଷୟରେ ଦେଇଛି। ତାପରେ ଦେଖିଲା ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। କାହିଁକି ନା ଆପଣଙ୍କର ବିଏସ୍ସି ଫରେଷ୍ଟ୍ରି ହେଇଥିବା ଦରକାର, ବିଏସ୍ସି ଏଗ୍ରିକଲଚର୍ ହେଇଥିବା ଦରକାର, ବିଏସ୍ସି ବଟନୀ ଅନର୍ସ କିମ୍ବା ବିଏସ୍ସି ଜୁଲୋଜି ଅନର୍ସ କିମ୍ବା ବିଏସ୍ସି ଏନଭାଇରନମେଣ୍ଟାଲ ସାଇନ୍ସ ହେଇଥିବା ଦରକାର ଏବଂ ତା ସହିତ ଏମବିଏ ଏବଂ ପିଜିଡିଏମ୍ ମଧ୍ୟ କରିଥିବା ଦରକାର। ତାପରେ ଦେଖନ୍ତୁ, ଆମେ ଯଦି ଏକ୍ସପିରିଏନ୍ସ କଥା କହିବା, ଏକ୍ସପିରିଏନ୍ସ ଅଛି ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ହେଇଥିବା ଦରକାର ଆମର ରିଲେଭେଣ୍ଟ ଫିଲ୍ଡରେ। ଆଉ ଅପର ଏଜ୍ ରହିଛି ଆମର 35 ଇୟର୍ସ। 1 ସେପ୍ଟେମ୍ବର 2021 ସୁଦ୍ଧା ଯଦି ଆମର 35 ଇୟର୍ସରୁ ଅଧିକା ହେଇଯାଇଛି, ତେବେ ଆମେ ଏଥିରେ ଆପ୍ଲାଏ କରିପାରିବା ନାହିଁ। ଦେଖନ୍ତୁ, ତାପରେ ତାର ପ୍ରୋସିଜର୍ ଦେଇଦେଲା। ପ୍ରୋସିଜର୍ ପାଇଁ ରହିଛି, ଆମେ www.odishafdc.comକୁ ଯାଇକି ଏହାର ଆପ୍ଲିକେସନ୍କୁ ଫିଲ୍ଅପ୍ କରିପାରିବା। ତାପରେ ଆମର ଜେନେରାଲ୍ ଇନଷ୍ଟ୍ରକ୍ସନ୍ କିଛି ଦେଇଛି, ଆମେ ଦରକାର ପଡ଼ିଲେ ଆମେ ତାକୁ ପଢ଼ିବା, କିଛି ଜିନିଷ ଇମ୍ପୋର୍ଟାଣ୍ଟ ବି ଥାଇପାରେ। ଠିକ୍ ଅଛି, ହଉ, thank you, ରହିଲି।